ଓଲିଉଡରେ ଅର୍ପିତାଙ୍କ ବ୍ଲାକ୍ ଡାଏରୀ ଛନକା। ଜବତ ବ୍ଲାକ୍ ଡାଏରୀରେ ନାହିଁ ତ କେଉଁ ଓଡ଼ିଆଙ୍କ ନାଁ? ଓଲିଉଡରେ ଅର୍ପିତା ଲଗାଇ ନାହାନ୍ତି ତ ଘୋଟାଲା ଟଙ୍କା? ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରସଙ୍ଗରେ ଇଡି ହାତରେ ଲାଗିଛି ବଡ଼ ପ୍ରମାଣ। ଗିରଫ ବାଣିଜ୍ୟ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ନଗଦ 20 କୋଟି ସିଜ୍ ପରେ ପାଇଛି ଏକ ବ୍ଲାକ୍ ଡାଏରୀ, ଯେଉଁଥିରେ ଟଙ୍କା ନେଣଦେଣ ନେଇ ରହିଛି ସୂଚନା। ତା ସହ ଅର୍ପିତାଙ୍କ ଡାଏରୀରେ ବହୁ ରାଜନେତା, ଅଫିସର ଓ ସିନେ ବ୍ୟକ୍ତିତ୍ୱଙ୍କ ନାଁ ରହିଛି। ତେଣୁ ସେମାନଙ୍କୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେ ଦୃଷ୍ଟିରୁ ଓଡ଼ିଆ ସିନେମା ନିର୍ମାଣକାରୀ ସଂସ୍ଥା ହୁଅନ୍ତୁ ବା ପ୍ରଯୋଜକ କିମ୍ବା ନିର୍ଦ୍ଦେଶକ, କାହାକୁ ବି କେଉଁ ସମୟରେ ଡାକିପାରେ ଇଡି। ସୂଚନା ଅନୁସାରେ, ବଙ୍ଗୀୟ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ 2008ରୁ 2014 ଯାଏଁ 6ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ, ଯାହା ମଧ୍ୟରେ ରହିଛି ବନ୍ଦେ ଉତ୍କଳ ଜନନୀ, ପ୍ରେମ ରୋଗୀ, କେମିତି ଏ ବନ୍ଧନ, ମୁଁ କ'ଣ ଏତେ ଖରାପ ଓ ରାଜୁ ଆବାରା। ସେଥିରୁ ଅନେକ ହିଟ୍ ବି ହୋଇଥିଲା। ଯେହେତୁ ଓଲିଉଡ ସହ ତାଙ୍କର ଥିଲା ଗଭୀର ସମ୍ପର୍କ, ତେଣୁ ସେ ବି ଓଡ଼ିଆ ଫିଲ୍ମରେ ଟଙ୍କା ଲଗାଇଥାଇପାରନ୍ତି ବୋଲି ବଢ଼ୁଛି ସସ୍ପେନ୍ସ। ତେବେ 2010ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ମୁଁ କ'ଣ ଏତେ ଖରାପର ପ୍ରଯୋଜକ ବସନ୍ତ ସାହୁ କିନ୍ତୁ ଏଭଳି ସନ୍ଦେହକୁ ସଫାସଫା ଖଣ୍ଡନ କରିଛନ୍ତି। କହିଛନ୍ତି, ଅର୍ପିତା ଏତେ ବଡ଼ ଅଭିନେତ୍ରୀ ନଥିଲେ, ଛୋଟମୋଟ ଅଭିନୟ ମାଗିଯାଚି କରୁଥିଲେ। ସେ ଓଲିଉଡରେ ଟଙ୍କା ଲଗାଇଥିବା କଥା ହାସ୍ୟାସ୍ପଦ।
ମୁଁ କାହିଁ ତାର କ୍ୟାରିୟରରେ ଏତେ ଗ୍ରୋ ଦେଖିନି। ମୁଁ ସିନା ଆଉ କାମ କରୁନି କିମ୍ବା ସିଏ ସିନା ଓଡ଼ିଶାରେ ନାହିଁ। ସିନେମା ବାବଦର ପଇସା କି ସିଏ ଗୋଟେ ବହୁତ ଧନୀ ମହିଳା ଥିଲା ସେତେବେଳେ, ଧନୀ ଘର ଝିଅ ଥିଲା, ସେ ବାବଦର ପଇସା ଇଏ ନୁହେଁ। ସିଏ ଦୟାରେ ଆମ ପାଖରେ ଆସିକି ତାଙ୍କୁ ଆମେ ଦୟା କରୁଥିଲୁ କାମ ଦେଇକିନି। ସିଏ କ'ଣ ପଇସା ଲଗେଇବେ ଆଜ୍ଞା ଓଡ଼ିଆ ସିନେମାରେ?
ସେପଟେ ଶିକ୍ଷକ ନିଯୁକ୍ତି ଘୋଟାଲାରେ ଗିରଫ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଗଷ୍ଟ 3 ଯାଏଁ ଉଭୟଙ୍କୁ ଇଡି ହେଫାଜତକୁ ନେଇଛି। ତେବେ ଅର୍ପିତାଙ୍କ ଡାଇମଣ୍ଡ ସିଟି ବାସଭବନରୁ 40 ପୃଷ୍ଠାର ଏକ ବଡ଼ କଳା ଡାଏରୀ ସହ 16 ପୃଷ୍ଠାର ଏକ ଛୋଟ ପକେଟ୍ ଡାଏରୀ ବି ମିଳିଛି, ଯେଉଁଥିରେ ବହୁ ନେତା ଓ ଅଫିସରଙ୍କ ନାଁ ଅଛି। ସେମାନଙ୍କୁ ଡକାଇ ପଚରାଉଚରା କରିବାକୁ ପ୍ରସ୍ତୁତି ଚାଲିଛି। ଉଭୟ ପାର୍ଥ ଓ ଅର୍ପିତାଙ୍କ ଘରୁ ରେଡ୍ ବେଳେ ନଗଦ 20 କୋଟି ସହ କୋଟିଏରୁ ଅଧିକ ମୂଲ୍ୟର ଗହଣା ଓ 19ଟି ସ୍ମାର୍ଟଫୋନ୍ ବି ଜବତ କରିସାରିଛି ଇଡି। ତା ସହ ଅର୍ପିତା 12ଟି ଜାଲ କମ୍ପାନୀ ଚଳାଉଥିବାର ବି ସୂଚନା ମିଳିଛି। ତେଣୁ ଘୋଟାଲା ପ୍ରାୟ 120 କୋଟିରୁ ଅଧିକ ବୋଲି ଅନୁମାନ କରାଯାଉଛି। 2 ଦିନ ତଳେ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିବା ବେଳେ ସେ ଅସୁସ୍ଥତା ଦର୍ଶାଇ ଜାମିନ ମାଗିଥିଲେ। ହେଲେ କୋର୍ଟ ପାର୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସିଧା ଭୁବନେଶ୍ୱର ଏମ୍ସ ପଠାଇଥିଲେ। ଏମ୍ସ ଡାକ୍ତର ତାଙ୍କୁ ଫିଟ୍ ଘୋଷଣା କରିବା ପରେ ପାର୍ଥଙ୍କୁ ପୁଣି କୋଲକାତା ଫେରାଇ ନେଇଛି ଇଡି। ତେବେ ଗତକାଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ନୀତିଗ୍ରସ୍ତଙ୍କୁ ଆଦୌ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିବା ପରଠାରୁ ଯେମିତି ପାର୍ଥଙ୍କ ଅଡୁଆ ଦ୍ୱିଗୁଣିତ ହୋଇଛି।
ସେ ଯେଉଁ ଟଙ୍କା ଇଲିଗାଲି ଯେଉଁ ବ୍ଲାକ୍ ମନି ସଂଗ୍ରହ କରିଛନ୍ତି, ତାକୁ ଯଦି ଓଡ଼ିଆ ଫିଲ୍ମରେ କିଛି ସେ ଯଦି ଖର୍ଚ୍ଚ କରିଛନ୍ତି ବି, ଯାହା ପ୍ରଯୋଜକକୁ କାହାକୁ ସାହାଯ୍ୟ କରିଥିବେ, ସେ ସମ୍ପର୍କରେ ଯଦି କିଛି ପ୍ରମାଣ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର କିଛି ସମ୍ଭବ ଇଏ ଯଥେଷ୍ଟ ସମ୍ଭାବନା ଅଛି। ଇଡି ନିଶ୍ଚୟ ଖୋଳତାଡ଼ କରିବେ।
ଏବେ ଦେଖିବାର କଥା, ପାର୍ଥ ମୁଖାର୍ଜୀଙ୍କ ଠାରୁ କେତେ ସତ ଓଗାଳୁଛି ଇଡି, ତା ସହ ଅର୍ପିତାଙ୍କ ଡାଏରୀରୁ ବାହାରୁଛି କାହା କାହା ନାଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।